ହ୍ୟାଲୋ, ହାଏ ଫ୍ରେଣ୍ଡସ୍ ମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ସ୍ୱାଗତ। ଦେଖନ୍ତୁ, ଆମ ଆଜି ସକାଳୁ ସକାଳୁ ବାବା ନେଇକି ଆଇଲେ ମାଛ। ମାଛ ନେଇକି ଆସିଛନ୍ତି, କହିଛନ୍ତି ମାଛ ଝାଲ ହେବ, ସେଥିପାଇଁ ଶାଶୁ ମା ବନଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ମାଛ କେମିତି ବନାଯାଏ, ଆମ ଶାଶୁ ମା ତାଙ୍କର ବନଉଛନ୍ତି। ଏଇ ଦେଖନ୍ତୁ ଦେଶୀ ମାଛ, ଏ ଦେଶୀ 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 କଣ୍ଟିଆ। ଦେଖନ୍ତୁ ଭଲସେ। ଏଇ ହେଲା ଖାସୁଲି, ଦେଶୀ ପୁରା ଖାସୁଲି ମାଛ ଆଣିଛନ୍ତି ବାବା ଯାଇକି ମାର୍କେଟରୁ। ଚୁଙ୍ଗୁଡ଼ି ବି ଆଣିଛନ୍ତି ବାବା, ଜିଅନ୍ତା ଚୁଙ୍ଗୁଡ଼ି। ବାବା କହିଛନ୍ତି ଟିକେ ବନେଇବାକୁ ଘାଣ୍ଟ ଚୁଙ୍ଗୁଡ଼ି ପକେଇକି, ଆଉ କଣ୍ଟିଆ ଆଉ ଖାସୁଲି ମାଛ ଟିକେ ଝାଲ ହେବ। ଆଉ ଆପଣ ଆଗକୁ ଦେଖିବେ ଆଉ ଆମର କେମିତି ରୋଷେଇ ହେବ, ସେଥିପାଇଁ ରେଡ଼ି ରୁହନ୍ତୁ, ଆଗକୁ ଦେଖିବେ। ଦେଖନ୍ତୁ, ଏବେ ମାଛଟା କଟା ହେଇକି, ଧୁଆ ହେଇ, ହଳଦୀ ଆଉ ଲୁଣ ପଡ଼ିକି ଗୋଳା ହେଇକି ରଖା ହେଇଛି, ଆଉ ଅଧେ ଭଜା ହେଉଛି ଦେଖ।
ଆଉ କୋଉ ଦିନ ହେଲା ମାଣବାର କାହିଁକି ମୁଁ ଆସିନି?
ଭଜା
ବୁଧବାର ଦିନ ଆଜି, ବୁଧବାର ଗାଧୁଆ ବେଳେ ଆସି ମୁଁ ହାଜର 12ଟା ବେଳେ।
ଦେଖନ୍ତୁ, ମାଛଟା ଭଜା ହେଉଛି, ଭଜା ସରିଲେ ଫ୍ରାଏ ହେବ।
ନା ବା, ଟିକଟ ହଉନାହିଁ ବା ଆଜି ପର୍ଯ୍ୟନ୍ତ।
ଦେଖନ୍ତୁ, ଏବେ ମାଛ ଭଜା ହେଇ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମାଛ ଝାଲ ହେବ କେମିତି। ତେଲ ପକେଇଲି, ଫୁଟଣ ପଡ଼ିଲା।
ଭୁବନେଶ୍ୱରରୁ ପୁଣି ଟ୍ରେନ୍ ଅଛି 3ଟା ବେଳେ। ଭୁବନେଶ୍ୱର ଏତେ ବାଟ ଯିବୁ, 3 ଘଣ୍ଟା 4 ଘଣ୍ଟା
ଫୁଟଣ ପଡ଼ିଲା।
ଆଉ ପୁଣି ବସ୍ ମସ କଥା, ବସ୍ ରହି ରହି ଧକ ଧକ ଏଇ ହେଇ ପୁଣି ଯିବ।
ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଲା।
ନଗଲେ କେମିତି ହବ କହୁନୁ? ପାଖରେ ହେଇଛୁ, ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ଭୁବନେଶ୍ୱର, କଟକ ଏମିତି କେତେ ଟ୍ରେନ୍ ଯୋଉ ବସ୍ ବଦଳେଇ ବଦଳେଇ ଯାଉ ଯାଉ ପହଞ୍ଚୁ ପହଞ୍ଚୁ ସେଇ 3ଟା ବି ଯାଇକି ଗାଡ଼ି ଧରିପାରିବୁ।
ଫୁଟଣ ହେଇ ଆସିଲାଣି। ତାପରେ ଏବେ ପିଆଜ ଦେବା।
ଛୋଟ ଦିନ ଏଇନା ଗାଣ୍ଡି ବୁଲିଯିବ ସାଙ୍ଗେ। ଏଇଆ ଆଉ। ଗାଡ଼ି ଘୋଡ଼ା କଥା ଆଉ ଏତେ ବାଟ, ସେ ଏତେ ବାଟ ପୁଣି ଟାଇମ୍ ରଖିକି ଯିବୁ ନା ଆଉ। ପାଖରେ ହେଇଛି ଆଉ 3ଟା ବାଜିଲା, ଅଧଘଣ୍ଟା ଘଣ୍ଟା ଆଗରୁ ନେଇ ଠିଆ। ଏକ ବସ୍ ହେଇ ନେଇକି ହଁ ପଳେଇଯିବ, ଆଉ ଗୋଟା ଷ୍ଟପେଜ ଥବ, ତୁ ଯାଇ ଆଉ ଗୋଟା ଗାଡ଼ି କରି ପଳେଇଯିବୁ।
ଦେଖନ୍ତୁ, ପିଆଜ ପଡ଼ିଛି, ମାଛ ଝାଲ ହବ।
ନା ମ ଗାଡ଼ି କୋଉଠି ଆମେ ବସରେ ଯିବୁ କହୁଛୁ ବା, 10ଟା ବେଳେ ବସରେ।
ମାଛ ପୁରା ରେଡ଼ି ହେଇଯାଇଛି। ଚୁଙ୍ଗୁଡ଼ି ଭଜା ହେଇ ରହିଯାଇଛି, ମାନେ ମାଛ ଘାଣ୍ଟ ହବ। ଦେଖ, ସବୁ କଖାରୁ, ବାରିଆଳୁ, ଏସବୁ ଆଳୁ ଆଉ କୋବି ବି କଟା ହେଉଛି ଘାଣ୍ଟ ହବା ପାଇଁ।
10ଟା ବେଳକୁ ଆମେ ଏଠୁ ଘରୁ ବସରେ ଯିମୁ। ଘରେ ଆଣି ଦେଇଦେଲେ ମୁଁ ଭଲ ମାନେ ପୁରେଇ ପାରି ନେଇଯିବି ଭଲ କୋଉ ଜାଗାରେ।
ମାଛ ଝାଲ ହବ। ଝାଲ କରିବା ମାଛଟା। ଆପଣମାନେ ଦେଖିବେ, ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗୁଛି, କେମିତି ଲାଗିବ।
ହଁ, ସେ ମେଡିସିନ ଷ୍ଟୋର ମୋ ପାଇଁ ତୁ ଦିଟା ଡବା ବାଲା ବଲିଉଡ ରଖିବୁ।
ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ କାହା ପିଣ୍ଟୁ କାହା ପଇସା ଦେଇ ଦେଇଛୁ?
ଦେଖନ୍ତୁ, ମସଲା ପକେଇବା, ବେସର ମସଲା, ବେସର, ଜିରା, ରସୁଣ, ପିଆଜ ପଡ଼ି ବଟା ହେଇଛି।
ଆଜି ପ୍ୟାଣ୍ଟ ସାର୍ଟ କପଡ଼ା ରଖିଯାଇଛି, ବାବୁନୁ ପଇସା ଦଉଛି ତ ମଦନପୁର ତିଆରି କରି ଆଣି ପିନ୍ଧିବ। ଆଉ କଣ ଜଣେ ଏମିତି କରିକି ପିନ୍ଧିବେ ସେ। ସେଇଠି ଅଫର ରଖିକି ଆଇଛି, ବାବୁନୁ କହିଛନ୍ତି ବା।
ଦେଖନ୍ତୁ, ମସଲା ପଡ଼ିଲା।
ତୋର କରି ଜିନିଷ ସାର୍ଟ ଫାର୍ଟ ପିନ୍ଧିବି, ସାର୍ଟ ଫାର୍ଟ କରିକି ପେଣ୍ଟ କପଡ଼ା ଅଛି, ସାର୍ଟ କପଡ଼ା ଅଛି, ତାକୁ କରି ପିନ୍ଧିବି। କରିବ ସେ।
ଦେଖନ୍ତୁ, ହଳଦୀ ଗୁଣ୍ଡ ପଡ଼ିଲା, ହଳଦୀ ପାଉଡ଼ର।
ଏବେ ଏବେ କରିବୁ ନା ରଖିଦେଇଥା, 2-4 ମାସ ଯାଉ କରିବୁ।
ହଳଦୀ ପାଉଡ଼ର।
ଏବେ ସାଙ୍ଗେ ସାଙ୍ଗେ ତମେ ଦେଖିଲେ ନା।
ଦେଖନ୍ତୁ, ଲଙ୍କା ଗୁଣ୍ଡ। ଲଙ୍କା ପାଉଡ଼ର।
ହଉ ଯା ଦଶ କଣ କହିବ ମୁଁ
ଚିଙ୍ଗୁଡ଼ି ଭାଜିବୁ ଯାହା ମୁଁ ଦେଖିନି, ତୋ ପୁଅ ସେଇଠି ଅଛି ନା କଣ? ତାକୁ ଶୋଇପଡ଼ିଲା ବୋଧେ ପୁଅ।
ହଉ ହଉ।
ଦେଖନ୍ତୁ।
ଦିଦି ନେଇଯାଅ ନେଇଯାଅ, ମୋର କିଛି ହବ ନା ଜମା ନେଇଯାଅ।
ଦେଖନ୍ତୁ, ଏବେ ଟମାଟର ପଡ଼ିଲା। ଏବେ ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ଦେବେ।
ତ ହେଉଛି, ଆଉ କ'ଣ କରିବା? ଆମର ଗ୍ୟାସ୍ ରୋଷେଇ କରୁଛୁ ବି ଆଉ ଚୁଲିରେ ବି କରୁଛୁ ହେଲା। ଚୁଲିରେ ଟିକେ, ଚୁଲି ରୋଷେଇ ଟିକେ ବହୁତ ଟେଷ୍ଟ ଲାଗେ। ଗ୍ୟାସ୍ରେ ଅଲଗା ଅଲଗା ପ୍ରକାର ଲାଗେ ଟିକେ। ଆଉ ଗ୍ୟାସ୍ କଲେ ଅଲଗା ଟେଷ୍ଟ, ଚୁଲିରେ କଲେ ଅଲଗା ଟେଷ୍ଟ। ସେଥିପାଇଁ ଆମର ଟିକେ ଚୁଲି ବେଶୀ ପସନ୍ଦ କରନ୍ତି ଗାଁ ଗହଳିରେ।
ତ ମୁଁ ଦେଖଉଛି।
ସେଥିପାଇଁ ଆମେ ଚୁଲିରେ ରୋଷେଇ କରୁ। ଆପଣମାନେ ଦେଖୁଥାନ୍ତୁ ଦର୍ଶକ ବନ୍ଧୁମାନେ, କେମିତି ବନା ହେଉଛି ମାଛ ଝାଲ। ଦେଖିକି ଟିକେ ଲାଇକ୍, ସେୟାର ଆଉ କମେଣ୍ଟ ଜଣେଇବେ କମେଣ୍ଟ ମାଧ୍ୟମରେ। କଣ୍ଟିଆ ଖାସୁଲି ଝାଲ।
କାଲି ପାଇଁ ଟିକଟ ହେଲା।
ଏବେ ଦେଖନ୍ତୁ, କସ୍ତୁରୀ ମେଥି ମଞ୍ଜ ମାନେ ପତ୍ର ପଇଲା।
3ଟା ବେଳେ, 3ଟା ବେଳେ।
ତରକାରୀଟା ଟେଷ୍ଟି ମାନେ ବହଳିଆ ହେବା ପାଇଁ ସେଥିପାଇଁ ପକା ହେଉଛି। ଏବେ ଧଣିଆ ପାଉଡ଼ର ଦେଖନ୍ତୁ ପଡ଼ିଲା। ତରକାରୀଟା କେମିତି ଟେଷ୍ଟି ହେବ ତ ସେଥିପାଇଁ।
କେତେ ଟଙ୍କା ସେ ତ ଗଲେ ଟିକଟ ପାଇଁ
ଏ ଚୁପ୍ ଚୁପ୍।
ଦେଖ, ମସଲା କଷା ହେଉଛି।
ଟିକଟ ପାଇଁ ଯିବେ ସନ୍ଧ୍ୟାବେଳେ।
ଆମର ଟିକେ ମାଛ ବଛା ସରିଛି, ଭଜା ସରିଛି, ଏବେ ମସଲା କଷା ହେଉଛି।
ମାଲୋ।
ଆପଣମାନେ ଦେଖିପାରୁଛନ୍ତି ତ ମୁଁ
ସେ ମୁଁ ଜାଣିନି।
ଆଇଲା।
ତାଙ୍କୁ ମଝିରେ ମଝିରେ କହିଦିଅ ମୋ ଭାଇ ତାଙ୍କର ବଢ଼ିଆ ବଢ଼ିଆ ଡିସ୍ ବନଉଛନ୍ତି।
ମାରିଦେଲ ଏଠି ପକେଇକି ତରକାରୀ ଗୋଡ଼ରେ।
10ଟା ବେଳେ ଆମେ ଯିବୁ ଆଉ।
ମସଲା ପୁରା ରେଡି ହେଇଗଲାଣି। ଏବେ କ'ଣ ପାଣି ପକେଇବା?
ଭାଉଜ, ମସଲା ପୁରା ରେଡି ହେଇଗଲାଣି। ଏବେ କଣ ପକେଇବ? ପାଣି ନା କଣ?
ହଁ, ମସଲା ବା କଷା ହେଇଗଲାଣି, ତା ବାସ୍ନା ବାହାରିଗଲାଣି। ମାନେ ସ୍ମେଲଟା ଗଲେ ନା ପାଣି ଦିଆହେଲେ ଭଲ। ମାନେ ପାଣି ଦିଆହବ ଏବେ। ପାଣି ଫୁଟିଲେ ମାଛ ପଡ଼ିବ। ଆଉ ମସଲାଟା ବେଶୀ ସମୟ ଟିକେ କଷା ହେଲେ ସ୍ମେଲଟା, ମସଲା ବାସ୍ନାଟା ପଳେଇବ।
ମୁହଁକୁ ଦେଖାଉଛି ବେଳେ ବେଳେ। ଏଇ। ତ ପାଟି ଶୁଭାଯିବ ବା ଭାବୁଛୁ କଣ?
ସେଥିପାଇଁ ମସଲାଟା କଷୁଛି।
କଣ? କଣ କରିବି?
ଦେଖନ୍ତୁ, ଏବେ ମସଲା ହେଇ କଷା ସରିଗଲା। ଏବେ ଦେଖନ୍ତୁ, ପାଣି ଦିଆହେଲା, ପାଣି ଦିଆହେଲା। ପାଣି ଫୁଟିଲେ ମାଛ ପଡ଼ିବ ଆଉ।
ସେଇଠି ତାହେଲେ ନାଳିଆ ଏଇଟା ତଳକୁ ସବୁ ପଳେଇଲେ ବୁଢୀ ଦେଇ।
ଅନଉଛି।
ଏବେ ଦେଖନ୍ତୁ, ଆମେ ଟିକେ ଦେଖିବା। ପାଣି ଫୁଟିଗଲାଣି, ପାଣି ଫୁଟିଗଲାଣି ଦେଖନ୍ତୁ। ପାଣି ଫୁଟିଗଲା। ଏବେ ଦେଖନ୍ତୁ, ମାଛ ପଡୁଛି। ଆପଣ ବି ଏମିତି ବନାନ୍ତୁ ମାଛ ଝାଲ।
ଭାଉଜ, ଏଇଟା କି ମାଛ?
ଖାସୁଲି ମାଛ, ଖାସୁଲି ମାଛ ଝାଲ, ଦେଶୀ ଖାସୁଲି ପୁରା। ଆମ ବାବା ସକାଳୁ ସକାଳୁ ନେଇକି ଆସିଥିଲେ ତ ସେଥିପାଇଁ। ଦେଖନ୍ତୁ, ତରକାରୀ ପୁରା ରେଡ଼ି। ତରକାରୀ ଏବେ ଦେଖିଲେ ରେଡ଼ି ହେଇଯାଇଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଉ ସେୟାର କମେଣ୍ଟ ମାଧ୍ୟମରେ ଜଣେଇବେ। ଆଗ ଭିଡ଼ିଓରେ ପୁଣି ଦେଖା ହେବା।